ଜୟ ଜଗନ୍ନାଥ ସାଙ୍ଗମାନେ, welcome my YouTube channel Garib Prakash GP। ସାଙ୍ଗମାନେ, ଆଜି ଦେଖିବା ଏଇ ଯେଉଁ ଉପରେ ଯେଉଁ ଦେଖୁନାହାନ୍ତି ଚିତ୍ର, ସେ ଚିତ୍ର ଆମେ ସେଇଠି ଯିବା। ମନ୍ଦିର, କାର୍ତ୍ତିକ ମନ୍ଦିର। ଏଠି ଯେଉଁ ମନ୍ଦିର ନାଁ କ'ଣ?
ପଲ୍ଲୀ।
ପଲନୀ ମନ୍ଦିର। ସେ ପଲନୀ ମନ୍ଦିର କତି ଆମେ ଯିବା। ଆଉ ଆମ ସାଙ୍ଗରେ ଅଛନ୍ତି ଆମର ବିନୋଦ ଆନ୍ନା, ଆମ ସାଙ୍ଗରେ କାମ କରୁଛନ୍ତି ଗୋଲ୍ଡ ଲାଇନ୍ର। ଆଉ ତାଙ୍କ ଭାଇ, ଏଇ ଦେଖ, ତାଙ୍କ ଭାଇ ଅଛନ୍ତି। ଆଉ ଗୋଟେ ଭାଇ ଅଛନ୍ତି ତାଙ୍କର, ଦେଖ। ଆଉ
समझ रहे हो? समझ रहे हो आप? समझ रहे हो ना?
ଚାଲ ଯିବା, ଚାଲ। ଆଜି 10ଟା 40ରୁ ଆମେ ବସିମୁ ବସ୍ର, ଆଉ କାଲି ସକାଳ 5ଟା 20 ଯାଇକି ପହଞ୍ଚିବୁ। ଆଉ ଏନ୍ଜୟ କର ନାଇଟିର ସହ। ଆଉ ପହଞ୍ଚିଲା ପରେ ତମକୁ ମନ୍ଦିର ଦେଖେଇମି, ଆଉ ଚାରିଆଡ଼େ ଭିତରେ ଯେଉଁ ଥିବ ସବୁ ତମକୁ ଦେଖେଇମି। ଚାଲ। ଏବେ ଦେଖ, ଆମେ ଯେଉଁ କମ୍ପାନୀ କନି ଛାଡ଼ିକି ଏବେ ରାସ୍ତାରେ ଯାଉଛୁ। ଆଉ ଏବେ ଦେଖ, ଆମେ ଏଇ ରାସ୍ତାରେ ଯାଉଛୁ। ଆଉ କିଛି ସମୟ ଭିତରେ ଆମେ ବସ୍ ଷ୍ଟାଣ୍ଡ ପହଞ୍ଚିବୁ। ବସ୍ ଷ୍ଟାଣ୍ଡ ତାପରେ ଆମର ଯେଉଁ ବୁକିଂ ହେଇଥିଲା ଯେଉଁ ବସ୍, ଆମେ ସେ ବୁକିଂ ବସ୍ରେ ଆମେ ଯିମୁ। ଆଉ କିଛି ସମୟ ଭିତରେ ଆମେ ଯାଇକି ପହଞ୍ଚିଯିବୁ। ଏ ଦେଖ, ଆମ ସାଙ୍ଗ ପିଲାମାନେ ଯାଉଛନ୍ତି ଆଉ ତାଙ୍କ ସାଙ୍ଗରେ ମୁଁ ଯାଉଛି। ଇଏ ଏଇଠିକା ଲୋକାଲ ଲୋକ, ଆଉ ମୁଁ ତ ଜାଣିନାହିଁ ଏତେ ମନ୍ଦିର ଯିବା ପାଇଁ, ଆଉ ସେମାନେ ତାଙ୍କ ସାଙ୍ଗରେ ମୁଁ ଯାଉଛି। ଆମେ ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଗଲେ, ଆଉ କିଛି ସମୟ ବସ୍ ଆସିଲା ପରେ ଆମେ ଯିମୁ। ଆଉ ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ବସ୍ ଷ୍ଟାଣ୍ଡ। ଦେଖ କେତେ ଭିଡ଼ ହେଇଯାଇଛି, ଦେଖ ବହୁତ ଭିଡ଼। ଦେଖ, ଆମ ବସ୍ ଏଇଠିକି ଆସିବ, ବସ୍ ଆସିଲା ପରେ ଆମେ ଯିମୁ ଫେର। ଏଇ ଯେଉଁ ସ୍ଲିପର ଲେଖା ହେଇଛି ଏସି ସ୍ଲିପର, ଏଟା ନିଏ। ଆମର ଆଉ ଗୋଟେ ବସ୍ ଆସିଲା ପରେ ଆମେ ଯିବୁ। ଖୋଜୁଛନ୍ତି କେଉଁଠି ବସ୍ ଆଇଲା, ଦେଖୁଛନ୍ତି। ଆଉ ବସ୍ କେଉଁଠି ଏପର୍ଯ୍ୟନ୍ତ ବସ୍ କାହିଁ ଆସିନାହିଁ। BTR bus ଏପର୍ଯ୍ୟନ୍ତ ଆସିନାହିଁ କାହିଁ। ଦେଖ देखो, उधर खड़ा है, अभी जाएंगे। अभी देखो BTR BRT, देखो हमारा बस इधर है। देखो BTRT अंदर जाएंगे, टिकट चेकिंग हो रहा है। अभी देखो बस का अंदर हम लोग जाएंगे और बस का अंदर एंटर देखेंगे क्या क्या है, क्या सब सुविधा है। देखिए इधर की की सुविधा ଅଛି ଦେଖିବା। ବହୁତ ଭଲ ଅଛି ପୁରା ବସ୍ ଷ୍ଟାଣ୍ଡ, ବସ୍ଟା ପୁରା ଭଲ ଅଛି। ଏଇ ଦେଖ, ସବୁ ନମ୍ବର ଲେଖା ହେଇଛି ଉପର, ଆଉ ଲାଇଟ୍ ମସ୍ତ ହେଇଛି। ଏ ଆନା ଦେଖ ସବୁ। ଆଗକୁ ଯିବା। ଆନା ଲଗେ ଦେଖ, ଏଠି U20, U90, L21, L22 ସବୁ ଲେଖା ହେଇଛି। ଆନାଙ୍କର ହେଉଛି U20, ଆଉ ଗୋଟେ ଆନାଙ୍କର U19। ଆଉ ତାଙ୍କ ସିଟ୍ ସେ ଶୋଇଗଲେ। ଆଉ ଆମର ଇଏ ଭାଇ ଦେଖ, ଏଠି ଦେଖ ଶୋଇଛନ୍ତି। ଆଉ ଆମ ଜାଗାକୁ ଚାଲ ଯିବା, ଚାଲ। ଆମର U32, U32 ଆମର ଏଇ ସିଟ୍ ଦେଖ, ଆମର ଏଇ ସିଟ୍। ଆମେ ଏଇଠି ଯିବା, ଚପଲ କାଢ଼ିଦେବା, ଏଇ ଉପରକୁ ଯିବା। ଏ ଦେଖ ବସ୍ ଏମିତି ସବୁଠୁ ବହୁତ ଭଲ ବସ୍ ଏଇଟା। ଏସି ଦେଖ ଲାଗି, ଦେଖ ଦେଖ ଏବେ ବସି ହେଇଛନ୍ତି ଦେଖ। ଆଉ ବସ୍ ଉପରେ ଦେଖ ବସି ହେଇଛନ୍ତି। ଏବେ ଆମେ ସ୍ଲିପର ନେଇଛନ୍ତି, ତା ଉପରେ ଆମେ ସ୍ଲିପର ଶୋଇବା। ଆଉ ଆମର ପୁରା ଦେଖ ପୁରା। ଆଉ ମାନେ ଆମ ଗାଡ଼ି ଏବେ ବି ଷ୍ଟାର୍ଟ ହେଇଗଲାଣି, ଚାଲିବା ପାଇଁ ବି ଷ୍ଟାର୍ଟ ହେଇଗଲାଣି। ଆଗକୁ ପୁରା ଦେଖ, ଆଉ ପୁରା ଲାଇଟ୍ ପୁରା ଦେଖ ପୁରା। ଆଉ ବସ୍ ଦେଖ ପୁରା ରାସ୍ତା ଚାଲିବ। ଆଉ ଦେଖିବା ନାଇଟିର ମଜା ନିଆ। ଦେଖ ବସ୍ ଦେଖ ଚାଲୁଛି, ନାଇଟିର ମଜା। ହ୍ୟାଲୋ ସାଙ୍ଗମାନେ, ଆମେ ଦେଖ ବସ୍ର ମାନେ ଆମେ ଯେଉଁ ଜାଗା ପହଞ୍ଚି ଆସିଥିଲେ ପହଞ୍ଚି ଯାଇଛନ୍ତି। ଆଉ ଆମେ ଯେଉଁ ଜାଗା ପହଞ୍ଚି ଯାଇଛନ୍ତି। ଆଉ ଦେଖ ଆମେ ଯେଉଁ ମନ୍ଦିର ଯେଉଁ ପହଞ୍ଚି ଯାଇଥିଲା, ଆଉ ସେ ଜାଗା ବି ପହଞ୍ଚି ଯାଇଛନ୍ତି। ଆଉ ପାହାଡ଼ ଉପରେ ଦେଖ, ବହୁତ ବହୁତ ସୁନ୍ଦର ଲାଗୁଛି। ଆଉ ଏ ଦେଖ, ପଛ କ୍ୟାମେରା କରି ଦେଖାଉଛି, ଆଗ କ୍ୟାମେରା କରିଛି ଆଉ ପଛ କ୍ୟାମେରା କରି ଦେଖାଉଛି। ଆମେ ଆଉ କିଛି ସମୟ ଭିତରେ ପହଞ୍ଚିଯିବା। ଆଉ ମନ୍ଦିର ଯେଉଁ ପହଞ୍ଚି ଯାଇଥିଲା, ଏ ଦେଖ ମନ୍ଦିର ଦେଖ, ଦେଖା ହଉନି, ଲାଇଟ୍ ପଡ଼ିଛି ଆଉ ଅନ୍ଧାର ବି ହେଇଛି। ଆଉ ଏ ଦେଖ, ଏଇଖିଣା 5ଟା 20 ହେଇଛି ନା। ଏଇଖିଣା ବସ୍ର ଏଇଖିଣା ଆମେ ବସ୍ ଯେଉଁ ଜାଗା ପହଞ୍ଚି ଯାଇଥିଲା ପହଞ୍ଚି ଯାଇଛୁ। 5ଟା 20 ହେଇଛି। ଏଇ ଦେଖ, ଆଉ ଉପରେ ପହଞ୍ଚି ତ ମୁଁ ଦେଖାଉଛି, ଦିନ ବି ଆସିଯିବ ତ ମୁଁ ପୁରା ଫୁଲ୍ ଦେଖାଉଛି। ଏଇଟା ହେଉଛି କାର୍ତ୍ତିକ ମନ୍ଦିର ଟେମ୍ପଲ୍ ହେଉଛି ଏଇଟା। ଆଉ ପଲନ ଜାଗା ହେଉଛି ଏଠି, ବସ୍ ଷ୍ଟାଣ୍ଡ ହେଉଛି। ଆଉ ମୁଁ ସକାଳ ହେଲା ପରେ ବହୁତ ଭଲ ଭାବରେ ଦେଖେଇମି, ଆଉ ଉପରକୁ ଗଲା ପରେ ବି ଦେଖେଇମି, ଠିକ୍ ଅଛି। ଆଉ ଦେଖନ୍ତୁ, ପହଞ୍ଚିବାକୁ ଯାଉଛନ୍ତି। ଦେଖ, ଏ ଦେଖ, ମୁରୁଗନ ଟେମ୍ପଲ୍ ଦେଖ, ଦେଖ ପାହାଡ଼ ଉପରେ ଦେଖ। ଆଉ ଏଇଟା 5ଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯେଉଁ ମନ୍ଦିର କଥା କହୁଛେ ସେ ମନ୍ଦିର ଦେଖ, ଯିବା ଏବେ। ଏଇ ରାସ୍ତା ଚାଲ ଯିବା, ଚାଲ ରାସ୍ତା ଯିବା ଆଉ ଦେଖିବା ମନ୍ଦିର ବି ଦେଖିବା। ମନ୍ଦିର ଭିତରେ ଯାଇପାରିବାନି, ମନ୍ଦିର ବାହାରେ ଦେଖିକି ଆସିବା। ଚାଲ। ଏବେ କେତେ ଲୋକ ଦେଖ ଆସୁଛନ୍ତି। ଆଉ ଆମେ ଏଇ ଆସୁଛନ୍ତି, ଏଇ ବାଟେ ଯିବା, ସେ ବାଟେ ଗଲେ ଆମକୁ ଧରିନେବେ ମୋବାଇଲ ଦେଖିକି। ଆଉ ଏଇ ବାଟେ ଆମେ ଯିବା। ଏବେ କେତେ ଲୋକ ଦେଖ। ଏଠି ଗୋଟେ ଭଗବାନ ଅଛନ୍ତି, ଏଠି ଆମର ମୁରୁଗନ ଭଗବାନ ଅଛନ୍ତି, ତାଙ୍କ ବାହନ ଅଛନ୍ତି। ଆଉ ସେଠି ଗୋଟେ ଭଗବାନ ଅଛନ୍ତି, ଚାଲ ଦେଖିବା ଚାଲ। ମନ୍ଦିର ଉପରେ ଅଛି, ଯାଇକି ଦେଖିବା। ଆଉ ଏ ଗୋଟେ ମନ୍ଦିର ଦେଖ ଅଛି। ମନ୍ଦିର ଅଛି, ଏପଟେ ଦୋକାନ ପତ୍ର ଅଛି, କ'ଣ କିଣିବା କଥା ତୁମେ କିଣିପାରିବ। ସବୁ ବିକ୍ରି ହେଉଛି, ଖାଇବା ଜିନିଷ ବିକ୍ରି ହେଉଛି, ଚିପ୍ସ ମିପ୍ସ ବଗେରା ସବୁ ବିକ୍ରି ହେଉଛି। ଆଉ ଏପଟେ ସିକ୍ୟୁରିଟି ଅଛି, ସିକ୍ୟୁରିଟି ଅଛି। ପଛରେ ଭ୍ୟୁଜ୍ ଦେଖ କେତେ ପରେ ଆହୁରି ଆଗକୁ ଉପରକୁ ଯିବା ଆଉ ଭ୍ୟୁଜ୍ କେତେ ଦେଖିବା। ଦେଖ, ଏଇ ଦେଖ, ଲୋକ ବି ଯାଉଛନ୍ତି, ଦେଖ ଯାଉଛନ୍ତି। ମୁରୁଗନ ଟେମ୍ପଲ୍ ମାନେ କାର୍ତ୍ତିକ ଟେମ୍ପଲ୍ ଏଇଟା। ଓଡ଼ିଆରେ କୁହନ୍ତି କାର୍ତ୍ତିକ ଟେମ୍ପଲ୍, ତାମିଲ କୁହନ୍ତି ମୁରୁଗନ ଟେମ୍ପଲ୍। ଆଉ ସେପଟେ ଦେଖ ଯାଉଛନ୍ତି, ଦେଖ ଦେଖ ଏପଟେ ଦେଖ, ଏଇ ଦେଖ ଯାଉଛନ୍ତି, ଯାଉଛନ୍ତି। ଆଉ ଏପଟ ମାନେ ଆସୁଛନ୍ତି, ଏପଟ ଦେଖ, ଏଇ ଯାଉଛନ୍ତି। ଏଇଟା ଏକ ମଙ୍କିରେ ବସି। ମଙ୍କି ବସିଛି ଦେଖ, ମଙ୍କି ଦେଖ, ମଙ୍କି ଦେଖ। ମଙ୍କି ଦେଖ, ପାଣି ପିଉଥିବ। ମଙ୍କି ଦେଖ। ଏଇବାଟେ ଦେଖ, ଆହୁରି ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିଯିବା ଆମ ମନ୍ଦିର, ମାନେ ମନ୍ଦିର ଉପରେ ଯାଇ ପହଞ୍ଚିଯିବା। ଆଉ ଦେଖ, ଏବାଟେ ଯାଇତେ ହବ। ଆଉ ଏଠି ଗୋଟେ ମନ୍ଦିର ଅଛି, ଆଉ ମନ୍ଦିର ଦେଖିବା ଚାଲ। ଆଉ ଇଏ ଭିତରେ ଯାଇ ହେବନି, କମ୍ପ୍ଲେନ୍ ହେଇଯାଇପାରେ।
ଆଉ ଏଇଠି ଖାଲି ଦେଖେଇ ଦେଉଛି। ଆଉ ଉପରକୁ ଯାଇଥିବ, ଏବାଟେ ଯାଇଥିବ, ଉପରକୁ ଯାଇକି ତ ମନ୍ଦିର ଦେଖ କ'ଣ ସବୁ ବାନ୍ଧିଛନ୍ତି ଏଠି। ଦେଖ ମଙ୍କି, ଦେଖ ଏଇ ମଙ୍କି ରହିଲାଣି। ଦେଖ ଆହୁରି ଦେଖ କେତେ ଦୂର ଦେଖ ରହିଲାଣି। ଦେଖ ସାପ ଛୁଆକୁ ଇଏ କରୁଛି। ଫାଇନାଲ୍ ଦେଖ ଆମେ ପହଞ୍ଚିଗଲେ। ଆଗକୁ ଉପରକୁ ଗଲେ ପଡ଼ିବ ମନ୍ଦିର ପଡ଼ିବ। ଦେଖ କେତେ ଲୋକ ଦେଖ ଆସିଛନ୍ତି। ଦେଖ ଆଗକୁ ଉପରକୁ ଯିବା। ସେ ମନ୍ଦିର ଦେଖ ଆସିକି ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ମୁରୁଗନ ମନ୍ଦିର, ମାନେ କାର୍ତ୍ତିକ ମନ୍ଦିରଟା ଏଇଟା। ଆଉ ଦେଖ କେତେ ଲୋକ ଦେଖ, ପ୍ରବଳ ପ୍ରବଳ ଡେଲି ଲୋକ। ଆଉ ଡେଲି ହଜାର ହଜାର ଲୋକ ହେଉଛନ୍ତି, ଯେମିତି ଆମ ପୁରୀ ରହୁଛନ୍ତି ଜଗନ୍ନାଥ ମନ୍ଦିର ତ। ଆଉ ଡେଲି ଲୋକ ହେଉଛନ୍ତି। ଆଉ ଇଏ ମନ୍ଦିର ଭିତରେ ଦେଖି ହେବନି, ମୁଁ ମନ୍ଦିର ବାହାରେ ଦେଖାଉଛି। ମୋବାଇଲ ଏଲାଉ ଥିଲା, ମୁଁ କେତେ କଷ୍ଟରେ ମୁଁ ଦେଖେଇଛି। କେହି ଓଡ଼ିଶାରେ ବି ଏମିତିଆ ତୁମକୁ ଦେଖେଇଥିବନି। କାର୍ତ୍ତିକ ମନ୍ଦିର ତାମିଲନାଡ଼ୁର ଅଛି, ତାମିଲନାଡ଼ୁ ପଲନୀ ଜାଗାରେ ଅଛି। ଏଟା ବି ପଲନୀ ଟେମ୍ପଲ୍ କୁହନ୍ତି, ଆଉ ଆମର କାର୍ତ୍ତିକ ମନ୍ଦିର ବି କୁହନ୍ତି। ଆଉ ଦେଖନ୍ତୁ, ଆଉ କେହି ଦେଖେଇଥିବେନି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା। ହଁ, ମୁରୁଗନ ଟେମ୍ପଲ୍ ଏଟା ଦେଖ, ମୁଁ କେତେ ହଜାର ହଜାର ଲୋକ ସଂଖ୍ୟାରେ ଆସୁଛନ୍ତି। ଆଉ ଦେଖିନି ଫଟୋ ବି ଉଠାଉଛନ୍ତି। ଆଉ ଜଣେ ଜଣେ ନେଇକି ଆସୁଛନ୍ତି ମୋବାଇଲ, ଫଟୋ ଉଠାଉଛନ୍ତି। ଆଉ ଆମର ଏଠି ଯେଉଁ ବିକ୍ରି ହେଉଛି 20, 40 ଟଙ୍କା, 45 ଟଙ୍କା ବିକ୍ରି ହେଉଛି। ଆଉ ତାକୁ ବି ଭଲ ଲାଗେ, ମୁଁ ବି ନେଇଛି। ଆଉ ଦେଖ ଭଲ ଲାଗୁଛି ମନ୍ଦିରଟା। ଏବାଟେ ଯାଇତେ ହେବ ଦର୍ଶନ ପାଇଁ, ଏବାଟେ ଯାଉଛନ୍ତି ଆଉ ଯାଇକି ଦର୍ଶନ କରିପାରିବେ। ଆଉ 100 ଟଙ୍କା ଟିକେଟ୍ ନେଉଛନ୍ତି, ନେଇକି ତୁମେ ଇଏ କରିପାରିବ। ଆଉ ଆମେ ଚାଲ ଏବେ ଯିବା ତ ଯିବା। ଆଉ ଦେଖ ବାହାରେ କେତେ ଭିଉ ଦେଖ, ପୁରା ଜମି ଜମି ଦେଖାଯାଉଛି। ଦେଖ ଦେଖ ପୁରା ଭିଉ ଦେଖ।
ଡବାଟା ହେଉଛି ପ୍ରସାଦ ହେଉଛି। ଆଉ ଇଏ ଛୋଟ ଡବାଟା ସେ 20 ଟଙ୍କା ନେଉଛି। ଆଉ ଗୋଟେ ବଡ଼ ଡବାଟା ଅଛି 40 ଟଙ୍କା ନେବ। ଆଉ ଗୋଟେ ଟିଣ ଡବା ଗୋଟେ ଦେବ, 45 ଟଙ୍କା ନେବ। ଆଉ ଗୋଟେ ଲଡ଼ୁ ଏଠି ତୁମେ ନେବ ଏଠି ଲଡ଼ୁ ଗୋଟା ହେଉଛି 15 ଟଙ୍କା। ଏଇ ଦେଖିନିଅ, 15 ଟଙ୍କା ଏଇଟା ହେଉଛି। ତୁମେ ତ ଭିଡ଼ିଓ ଦେଖିଲ, ଆଉ ଏବେ ଚାଲ ଆମ ଡ୍ରୋନ୍ କ୍ୟାମେରାର ପୁରା ଭିଉଟା ଦେଖ, ପୁରା କେମିତି ଦେଖାଯାଉଛି ଦେଖ।
ଏବେ ଦେଖ, ଆଉ ଦେଖି ଯାଇଦେବ, କାରଣ ସିକ୍ୟୁରିଟି ଦେଖିନେଲା ମୋବାଇଲ ନେଇଯିବ। ଆଉ ଦେଖି ଚାଲ ଯିବା। ଆଉ ଏବାଟେ ଆମେ ଯିବା ଚାଲ, ଆଉ ଭ୍ୟୁଜ୍ ବି ଦେଖିବା। ଏଇଟା ଗୋଟେ ଦେଖ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ମଜାଳିଆ କଥା, ଗୋଟେ ପୁଅଟେ ଟେକିନେ ତା ଲଭର ହେଇଥିବ, ସେ ଟେକି ସେ। ହଁ, ଦେଖିନି। ଏ ଦେଖ ଫେର୍।
राजा जी अपनी शक्तियों का पूरा इस्तेमाल कर रहे हो।
ଟେକି ଟେକି ନେଇଗଲା। କ'ଣ ହେଉଛି ଏଠି? ଠାକୁରଙ୍କ ଦେଇ ଆସିକି ଏମିତିଆ। ଆଉ ଏବାଟେ ଦେଖ, ଆମର ଇଲେକ୍ଟ୍ରିକ୍ ତାର ଅଛି, ମାନେ ଇଲେକ୍ଟ୍ରିକ୍ ଚେନ୍ ତାର ଅଛି। ଏବାଟେ ସିଏ ଯିବ ସିଏ। ଆଉ ଏବାଟେ ଯିଏ ଯାଇପାରିବ ଯାଇପାରିବ, ପଇସା ନେଉଛି, 200 ଟଙ୍କା ନେଉଛି। ଯିଏ ଯାଇପାରିବ ଯାଇପାରିବ। ଦେଖ କେତେ ଲୋକ ଦେଖ, ହଜାର ହଜାର ସଂଖ୍ୟା ଅଛନ୍ତି, ଡେଲି ଲୋକ। ଭ୍ୟୁଜ୍ ଦେଖ କେମିତି ଦେଖ, ପାହାଡ଼ ଉପରେ ମନ୍ଦିର ତ ସେଇଥିପାଇଁ ପୁରା ଭ୍ୟୁଜ୍ ଅଲଗା ପ୍ରକାର ଅଛି। ମନ କହୁଛି ଏଇଠି ରହିବା ପାଇଁ, କିନ୍ତୁ ରୁମ୍ ଏଠି ନାହିଁ ନା। ଏଇଠୁ ମୁଁ ଆମ ରୁମ୍ କତିରୁ 350 କିଲୋମିଟର ମୁଁ ଆସିଛି। ଆଉ ଏଇଠି ଆମେ କ୍ୟାମେରାଟା ବନ୍ଦ କରିଦେବା, ନହେଲେ ସିକ୍ୟୁରିଟି ଧରିନେ ନେଇଯିବ। ପଛରେ ମୁଁ ତୁମକୁ ଦେଖେଇବି। ମାନେ ଏଇଠି ଗୋଟେ ଗଣେଶ ଟେମ୍ପଲ୍ ବି ଅଛି, ଛୋଟ ଟେମ୍ପଲ୍ଟେ। ଏଇ ଦେଖ ଗଣେଶ, ଓଁ ନମୋ ଗଣେଶାୟ।
କେତେ ଦୂରକୁ ଆଉ ଯାଇଥିବ ଯାଇଥିଲେ। ଆଉ ଏ ଦେଖ, ସେପଟେ ଆମେ ଯାଇଛୁ, ଜଙ୍ଗଲ ଏରିଆ ଅଛି, ଏପଟେ ଆମେ ଯାଇଛୁ। ଆଉ ଏଇ ବାଟେ ଆମେ ଆସୁଛନ୍ତି ଫେରେ। ଏଇ ଜାଗା ଆସୁଛନ୍ତି, ଲୋକ ସବୁ ଆସୁଛନ୍ତି। ଏଇ ବାଟେ ଆମେ ହେଇକି ଯିବା। ଆଉ ଭିଡ଼ିଓଟା ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ବହୁତ ପରିଶ୍ରମ ହୋଇଛି ଆଉ ଭିଡ଼ିଓ ବନେଇବା ପାଇଁ। ସିକ୍ୟୁରିଟି ଆଗରୁ ବଞ୍ଚିବା ଆଗରୁ ପରିଶ୍ରମ ହେଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଣ୍ଡ ହେଉଛି, ଏବେ ଆମେ ତଳକୁ ଯିବା। ଆଉ ଏ ଗଣେଶ ବାବା ଦେଖିନିଅ, ଜୟ ଗଣେଶ। ଆଉ ଏଇଠି ଆମେ ଦେଖ, ତଳକୁ ଯିବା ରାସ୍ତା। ଏବେ ଆମେ ଭିଡ଼ିଓ ବନ୍ଦ କରିଦେବା।